ରାଇରଙ୍ଗପୁରରେ ଶ୍ରୀ ଜଗନ୍ନାଥଙ୍କର ନବଯୌବନ ବେଶ ଓ ନେତ୍ରୋତ୍ସବ। ରାଇରଙ୍ଗପୁର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପରିସରରେ ଆଜି ମହାପ୍ରଭୁଙ୍କର ନବଯୌବନ ବେଶ ଓ ନେତ୍ରୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନବେଦୀରେ ମହାପ୍ରଭୁଙ୍କର ଦେବସ୍ନାନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। 108 ପବିତ୍ର ସୁବାସିତ ଜଳରେ ପ୍ରଭୁମାନଙ୍କୁ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ଅବସ୍ଥାରେ ଅଣସର ଘରକୁ ନିଆଯାଇ ଅଣସର ପିଣ୍ଡିରେ ବିଶ୍ରାମ ନେଇଥିଲେ। ଅଣସର ଘରେ ଦୀର୍ଘ 15 ଦିନ ହେଲା ସେବାୟତମାନେ ଶାସ୍ତ୍ରୀୟ ନୀତିରେ ନୀତିକାନ୍ତି ସହ ଚିକିତ୍ସା ସେବା କରୁଥିଲେ। ଆଜି ନୀତିକାନ୍ତି ଅନୁସାରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଯୋଗୀମାନେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ଚୂଳରେ ନୂତନ ପତାକା ଲାଗି କରାଯାଇଥିଲା। ଆଜି ଆଷାଢ଼ ଅମାବାସ୍ୟା। ମହାପ୍ରଭୁଙ୍କର ସୁସ୍ଥ ହୋଇ ଚାତକ ଭଳି ଅନେଇ ରହିଥିବା ଅଗଣିତ ଶ୍ରଦ୍ଧାଳୁ ଦର୍ଶକ ଦର୍ଶନ ଦେବା ପାଇଁ ପ୍ରସ୍ତୁତି ହୋଇଛନ୍ତି। ଦୀର୍ଘ 15 ଦିନ ହେଲା ଜଗନ୍ନାଥ ପ୍ରେମୀ ନିଜର ପ୍ରିୟ ଠାକୁରଙ୍କ ଦର୍ଶନ ପାଇନଥିବାରୁ ଆଜି ବ୍ୟାକୁଳ ହୋଇ ମନ୍ଦିରରେ ଗହଳି ଲଗାଇଥିଲେ। ଆଉ ଦିନକ ପରେ ତଥା ଆସନ୍ତା 16 ଏବଂ 17 ତାରିଖ 2 ଦିନ ଧରି ଅପରାହ୍ନରେ ପ୍ରସିଦ୍ଧ 39ତମ ରଥଯାତ୍ରା ଅନୁଷ୍ଠିତ ହେବ। ନନ୍ଦିଘୋଷର ରଥକୁ ଉପକାରମାନେ ପ୍ରବଳ ବର୍ଷାକୁ ଖାତିର ନକରି ଚୂଳିରେ ଶେଷ ସ୍ପର୍ଶ ଦେବା ପାଇଁ ଲାଗିପଡ଼ିଛନ୍ତି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାକୁ ଆଜିଠାରୁ କଡ଼ାକଡ଼ି ତଥା ମକଡ୍ରିଲ୍ କରାଯାଇଛି। ରାଇରଙ୍ଗପୁର ଅକ୍ଷୟ ବିଶାଲଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବିଜୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ ରାଇରଙ୍ଗପୁରର ନୀତିକାନ୍ତି ଭିତରେ ମନ୍ଦିର 39 ବର୍ଷ ଅତିକ୍ରମ କରିଗଲେଣି। ମହାପ୍ରଭୁ ଚଳଚଞ୍ଚଳ ଯାନି ଯାତ୍ରା ଶୃଙ୍ଖଳିତ ଭାବରେ ପାଳନ ହୁଏ।
ସକାଳୁ କ'ଣ?
ଏବଂ ଚ ଏ ବାମନଘାଟି ଉପଖଣ୍ଡର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସମସ୍ତଙ୍କର ଭକ୍ତି ଅଛି, ନିଷ୍ଠା ଅଛି, ଅନେକ ଭକ୍ତଙ୍କର ସମାଗମ। ଆଜି ମହାପ୍ରଭୁଙ୍କର ନେତ୍ରୋତ୍ସବ ବିଧାନ ଖାଲି ଆମର ଏଠାରେ ନୁହେଁ, ସାରା ଭାରତରେ ପ୍ରତ୍ୟେକ କୋଣ ଅନୁକୋଣ ଭିତରେ ନେତ୍ରୋତ୍ସବ ବିଧାନ ଚାଲିଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତି ବଡ଼ି ଭୋରରୁ ମହାପ୍ରଭୁଙ୍କର ମଙ୍ଗଳ ଆରତି ଏବଂ ଆଜି ବିଶେଷ କାର୍ଯ୍ୟକ୍ରମ ଦଶାବତାର ବାହୁଡ଼ା ନୀତି। ଏ କାର୍ଯ୍ୟ ସମାପନ ପରେ ମହାପ୍ରଭୁଙ୍କର ଏଇ ଯେଉଁ ଆମର ଅଛନ୍ତି ଏଇ ଅଚିନ୍ତ ମଣ୍ଡପ, ଏଠି ବିଜେ କଲେ। ବିଜେ ହେଲା ପରେ ଡୋରି ଲାଗି ହେଲେ ମହାପ୍ରଭୁଙ୍କର ଏ ନେତ୍ରୋତ୍ସବ ବିଧାନ ହେଲା ଏବଂ ଚ ଯଥାଶକ୍ତି ହୋବନ ହେଲା, ଧ୍ୱଜ କଳସ ସବୁ ପୂଜନ ହେଲେ ଏବଂ ନେତବନ୍ଧନ ହେଲା, ମନ୍ଦିର ଶିଖରେ ନେତବନ୍ଧନ କାର୍ଯ୍ୟକ୍ରମ ହେଲା। ଏସବୁ କାର୍ଯ୍ୟ ଆଜି ଶୃଙ୍ଖଳିତ ଭାବରେ ସଠିକ ସମୟରେ ସେ ସମାପନ ହେଲେ। ଏଇ ଯେଉଁ ନେତ୍ରୋତ୍ସବ ବିଧାନ ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି ଭିତରେ, ଏଇ ନେତ୍ରୋତ୍ସବ ମହାପ୍ରଭୁଙ୍କର ନୁହନ୍ତି। ମହାପ୍ରଭୁଙ୍କର ନେତ୍ର ହେଉଛି ଚନ୍ଦ୍ର ସୂର୍ଯ୍ୟ ଯା ନେତ୍ରେ। ତେଣୁ ଚନ୍ଦ୍ର ସୂର୍ଯ୍ୟ ତାଙ୍କର ଦୁଇ ନେତ୍ର, ତାଙ୍କର ବା କ'ଣ ଉତ୍ସବ ହେବ? ନେତ୍ରଦାନ ହେବ। ନେତ୍ର ଉତ୍ସବ ଭକ୍ତର ଦୀର୍ଘ 15 ଦିନର ବ୍ୟତିକ୍ରମ, ମହାପ୍ରଭୁଙ୍କ ଦର୍ଶନରୁ ବିରତ ଭକ୍ତ ବ୍ୟାକୁଳ ବ୍ୟାକୁଳ। ତେଣୁ ଭକ୍ତଙ୍କର ନେତ୍ର ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି ଭକ୍ତମାନଙ୍କ ନେତ୍ର ଆନନ୍ଦରେ ନୃତ୍ୟ କରୁଛି। ସେଥିପାଇଁ ଆଜି ନେତ୍ରୋତ୍ସବର ବିଧାନ, ଭକ୍ତର ନେତ୍ର ଉତ୍ସବ। ଭକ୍ତ ଆଜି ମହାପ୍ରଭୁଙ୍କୁ ସାକ୍ଷାତ ନବଯୌବନ ଦର୍ଶନରେ ଅଭିଭୂତ ଗଦଗଦ। ସେଥିପାଇଁ ମହାପ୍ରଭୁ ଆଜି ଭକ୍ତମାନଙ୍କ ନେତ୍ର ଉତ୍ସବ କଲେ, ନବଯୌବନ ଦର୍ଶନରେ ଦର୍ଶନ ଦେଲେ। ସୁଠାମ ଶରୀର 15 ଦିନ ଧରି ଦଇତାମାନଙ୍କର ମେଳରେ ଏଇ ଯେଉଁ ଔଷଧ ପାଚ୍ୟ ପଥି ଇତ୍ୟାଦି ଖାଇ ମହାପ୍ରଭୁ ଟିକେ ପରିପୁଷ୍ଟ ହେଇଯାଇଛନ୍ତି। ମହାପ୍ରଭୁ ସୁନ୍ଦର ସ୍ୱସ୍ଥ ତାଙ୍କର ହେଇଯାଇଛି, ସ୍ୱାସ୍ଥ୍ୟ ଶରୀର, ମନ ପ୍ରଫୁଲ୍ଲିତ। 15 ଦିନ ଧରି ଭକ୍ତଙ୍କର ଦର୍ଶନ ହେଇନାହିଁ, ବିରତ ଅଛନ୍ତି। ମହାପ୍ରଭୁ ଭକ୍ତଙ୍କ ସହିତ ଚକ୍ଷୁ ମିଳାଇବେ। ମହାପ୍ରଭୁଙ୍କର ଗଲଗଲା ନେତ୍ର ମହାପ୍ରଭୁଙ୍କର ଏବଂ ଚର୍ମନେତ୍ର ଭକ୍ତର ଆଜି ମିଳିତ ହେବ। ଏ ନେତ୍ରୋତ୍ସବ ବିଧାନ ହେଇଛନ୍ତି ସୁନ୍ଦର ଭାବରେ ଆଜ୍ଞା। ନୀତିକାନ୍ତି ଆମ ଜଗନ୍ନାଥ ମହାପ୍ରଭୁ ବିଜେ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଜି ମଧ୍ୟ ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ଏବଂ ରଥ ଉପରେ ଧ୍ୱଜ କଳସ ସ୍ଥାପନ ହେବେ। ଆସନ୍ତାକାଲି ଆମର ଯେଉଁ ଉଭାନୀତି ଅଛନ୍ତି, ଉଭାନୀତି କାର୍ଯ୍ୟକ୍ରମ ଏଠାରେ ରହିବେ ଏବଂ ସନ୍ଧ୍ୟାବେଳକୁ ଆଜ୍ଞାମାଳ ବିଜେ ହେବେ ରଥ ଖଳାକୁ। ଏବଂ ଆମର ଯେଉଁ ଶ୍ରୀମନ୍ଦିରର ଆମ ନୀତିକାନ୍ତି ଭିତରେ ଏଇ ରାଇରଙ୍ଗପୁରର କାଲି ଅଛନ୍ତି ଆମର ଯେଉଁ ଅଛନ୍ତି ଯିଏ ରାଜା, ଯିଏ ଛେରା ପହଁରା କରନ୍ତି, ନଗରପାଳ, ତାଙ୍କୁ କାଲି ନିମନ୍ତ୍ରଣ ହେବେ ସନ୍ଧ୍ୟାବେଳେ। ତାଙ୍କ ନିମନ୍ତ୍ରଣ ପରେ ଏ କାର୍ଯ୍ୟ କାଲି ସମାପିତ ହେବ। ବଡ଼ି ଭୋରରୁ ପରଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ। ଇଏ ହେଉଛି ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁର ଭିତରେ ଶୃଙ୍ଖଳିତ ଜଗନ୍ନାଥ ମନ୍ଦିର ନୀତିକାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।